ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ହେଲା ମଣ୍ଡେ। ମଣ୍ଡେର ଦିନଟି ଏମିତି କିଛିର ଆରମ୍ଭ ହେଉଛି ଦେଖନ୍ତୁ। କାହିଁକିନା ଆମ ଘରେ ପ୍ରବଳ ମୂଷା, ବହୁତ ହି ମୂଷା, ଏତେ ଅସ୍ତବ୍ୟସ୍ତ କରେଇ ଦେଉଛନ୍ତି, ସବୁ ଜିନିଷ କାଟିକି ଥୋଇ ଦେଉଛନ୍ତି। ମୋର ୱାସିଂ ମେସିନ୍ ବି କାଟି ଦେଇଛନ୍ତି। ସେଥିପାଇଁ କାଲି ରାତିରେ ମୁଁ ଏଇଟା ଜନ୍ତା ବସେଇଥିଲି ଆଉ ଆଜି ଏଇ ସକାଳେ ପଡ଼ିଛି ମୂଷା। ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଯେ ମୁଁ ଯେତେବେଳେ ଗାଧେଇକି ଆସେ ମୁଁ କେମିତି ମେକଅପ୍ ହୁଏ। କହିବାକୁ ଗଲେ ମେକଅପ୍ ତ କିଛି ହୁଏନି, ପୁରା ନର୍ମାଲ୍, ବହୁତ ଇଜି। ତ ନର୍ମାଲ୍ ଖାଲି କ୍ରିମ୍ ପାଉଡ଼ର ଯେମିତି ଲଗାଏ ସେମିତି ଲଗାଏ। ତ ଯେହେତୁ ମୁଁ ଆଜି ହେଉଛି, ତ ଆପଣମାନଙ୍କ ସାଙ୍ଗେ ଭାବିଲି ଟିକେ ସେୟାର କରିଦେବି। ତ କିଛି ନାହିଁ, ଜଷ୍ଟ ଟିକେ ଲୋସନ୍ ନିଏ, ମାନେ ମଇଶ୍ଚରାଇଜ୍, ଯେହେତୁ ଏଇଟା ୱିଣ୍ଟର ସିଜନ୍ ସେଥିପାଇଁ ମଇଶ୍ଚରାଇଜ୍ ନେଇକି ଟିକେ ହାତରେ ଆଉ ଏମିତି ମୁହଁରେ ଲଗେଇ ଦିଏ। ତାପରେ ମୁଁ କ୍ରିମ୍ ଲଗାଏ, ଏଇ ଯେଉଁ ହ୍ୱାଇଟ୍ ଟୋନ୍ର କ୍ରିମ୍ଟା ହିଁ ମୁଁ ଲଗାଏ। ହେଇଛି ହ୍ୱାଇଟ୍ ଟୋନ୍ର କ୍ରିମ୍ଟା ମୁଁ ଲଗାଏ, ଏଇଟା ଲଗେଇ ଦିଏ। ତାପରେ ସେ ହ୍ୱାଇଟ୍ ଟୋନ୍ର ପାଉଡ଼ରଟା ହିଁ ଲଗାଏ। ଆଉ କାଜଲ ମୁଁ ସବୁବେଳେ ଲଗାଏ। ଏଇଟା ହେଉଛି ଆଇକନିକ୍ର କାଜଲଟା, କାଜଲ ମୁଁ ଲଗାଏ। ଦେଖନ୍ତୁ, ଆପଣମାନେ ଦେଖିପାରିବେ ଫରକଟା। ଆପଣମାନେ ଫେସ୍ରେ କିଛି ଲଗେଇବେନି, ଖାଲି କାଜଲ ଲଗେଇବେ, ଟିକେ ଲିପଷ୍ଟିକ୍ ଲଗେଇବେ, ଫେସ୍ଟା ଆପଣ କେତେ ଗ୍ଲୋ କରିବ। କିଛି ବି ମେକଅପ୍ ଦରକାର ନାହିଁ, ମୁଁ କିଛି ବି ଲଗାଏନି ମୁହଁରେ। ଦେଖନ୍ତୁ, ଗୋଟେ ଆଖିରେ ମୁଁ କାଜଲ ଲଗେଇଛି, ଆଉ ଗୋଟେ ଲଗେଇନି, ତ ଟିକେ ତ ଫରକ ଯେମିତି ହେଲେ ଆପଣମାନେ ଫିଲ୍ କରିପାରୁଥିବେ। ତାପରେ ବିନ୍ଦି, ନର୍ମାଲି ପ୍ଲେନ୍ ବିନ୍ଦି, ଘରେ ଯେମିତି ଲଗାଏ ସେ ବିନ୍ଦି ହିଁ ଲଗାଏ। ଏଇଟା। ତାପରେ ଗୋଟେ ଲିପ୍ ବାମ୍ ଲଗାଏ। ମୁଁ ଲିପଷ୍ଟିକ୍ ଲଗାଏନି ସବୁବେଳେ, ଏମିତି ଲିପ୍ ବାମ୍ ଟିକେ ଲଗାଏ। ଏଇଟା ଟିକେ ପିଙ୍କ ଟାଇପ୍ର ଦିଶୁଛି, ତ କ୍ୟାମେରାରେ ଲିପଷ୍ଟିକ୍ ଟାଇପ୍ର ଟିକେ ଦିଶୁଥିବ, କିନ୍ତୁ ଏଇଟା ଲିପ୍ ବାମ୍ଟା, ଏଇଟା ହିଁ ସବୁବେଳେ ଲଗାଏ, ଆଉ କିଛି ୟୁଜ୍ କରେନି। ଆଉ ସିନ୍ଦୁର, ବାସ୍, ଆଉ କିଛି ବି ନାହିଁ, ଏତିକି। ଏଇଟା ହେଲା ମୋର ଡେଲି ମେକଅପ୍। ଆଉ ଯେତେବେଳେ କୁଆଡ଼େ ବାହାରକୁ ଯିବାର ଥିବ କିମ୍ବା କିଛି ପାର୍ଟି ଆଟେଣ୍ଡ କରିଥିବ, ଲିପଷ୍ଟିକ୍ ଲଗାଏ, ଆଉ ଆଇବ୍ରୋ ବି ଟିକେ ଲଗାଏ, ଆଉ କମ୍ପାକ୍ଟ ହେରିକା ଟିକେ ୟୁଜ୍ କରେ, ଆଉ କିଛି ନାହିଁ। ତାପରେ ସିନ୍ଦୁର।
ଏଇଟା ହେଲା ମୋର ନୀତିଦିନିଆ ମେକଅପ୍। ଆପଣମାନେ ଦେଖିପାରୁଥିବେ, ମୁଁ କିଛି ବି ଫେସ୍ ୟୁଜ୍ କରେନି ଆଉ ବେଶୀ ମେକଅପ୍ ତ ମୋତେ ସେମିତି ଭଲ ଲାଗେନି। ସବୁବେଳେ ଏମିତି ହିଁ ମୁଁ ଗାଧେଇକି ଆସିଲା ପରେ ଏଇଟା ହିଁ ମୋର ମେକଅପ୍। ତ ଆଜି ଯେହେତୁ ହେଉଥିଲି, ତ ଭାବିଲି କ୍ୟାମେରାଟା ଅନ୍ ଥିଲା, ସେଥିପାଇଁ ଟିକେ ଆପଣମାନଙ୍କ ସହ ସେୟାର କରିଦେଲି। ତ ଆଜି ହେଉଛି ତ ସୋମବାର, ତ ସବୁ ଲଞ୍ଚ ତ ସବୁ ସାଧା ହିଁ ହେବ ଆଉ ଖାଇବା ବି ସାଧା ହେବ, ଅରୁଆ ଡାଲମା ଏମିତି ହେବ। ତ ଆଜି ଖାଲି ଏଇଟା ମୋର ମେକଅପ୍ଟା, ଏଇଟା ମୁଁ ସେୟାର କରିବାର ଥିଲା। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ମୋ ଚ୍ୟାନେଲକୁ ୱାଚ୍ କରୁଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚି ପାରିବ। ତେବେ ଆଜି ପାଇଁ ରହୁଛି, ବାଏ ବାଏ। ମୁଁ ବର୍ତ୍ତମାନ କିଚେନକୁ ଆସିଯାଇଛି। ଯେହେତୁ ଆଜି ମଣ୍ଡେ, ମୁଁ ତ ଆପଣମାନଙ୍କୁ କହିଥିଲି ଯେ ଭାବିଲି ବ୍ଲଗ୍ଟିକୁ ଏଣ୍ଡ କରିଦେବି। ସେତେବେଳେ ଆପଣଙ୍କୁ ବ୍ଲଗ୍ଟି ଏଣ୍ଡ କରିବା ପାଇଁ କହିଦେଇଥିଲି, କିନ୍ତୁ ଗୋଟେ ଜିନିଷ ଆଜି ବନେଇବି, ତ ଭାବିଲି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ଏଇଟା ହେଉଛି ଭଜା ମସଲା ଗୋଟେ ବନେଇବି। ଭଜା ମସଲା ମାନେ ଏଇଟା ଡାଲମାରେ ପକାଯାଏ କିମ୍ବା ଯେକୌଣସି ଭଜା ଆଇଟମ୍ରେ କିମ୍ବା ସାଧା ତରକାରୀରେ ଆପଣ ପକାଇ ପାରିବେ। ପ୍ରାୟତଃ ଓଡ଼ିଆ ଘରେ ଏଇଟାକୁ ବନାନ୍ତି ଆଉ ସମସ୍ତେ ପ୍ରାୟ ଜିରା ଆଉ ଖାଲି ଲଙ୍କାରେ ବନେଇ ଦିଅନ୍ତି ବୋଧେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ତା ଦେହରେ ଆଉ ଟିକେ ଅଲଗା ଜିନିଷ ମିଶେଇବି। ତ କେମିତି ବନଉଛି, କ'ଣ କରୁଛି, ଆପଣମାନେ ସେଇଟା ନିଶ୍ଚୟ ସେୟାର କରିବେ। ସେଥିପାଇଁ ବ୍ଲଗ୍ଟିକୁ ଏଣ୍ଡ କଲିନି ଆଉ ଆପଣମାନଙ୍କ ପାଇଁ ପୁଣି କ୍ୟାମେରା ଅନ୍ କରିଦେଲି। ତ ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି ଜିରା ନେଇଯାଇଛି, କିଛି ଶୁଖିଲା ଲଙ୍କା ନେଇଯାଇଛି, ଆଉ କିଛି ନେଇଛି ଏଇଠି ଗୋଲମରିଚ ନେଇଛି, ଆଉ 2ଟା ତେଜପତ୍ର ନେଇଛି, ଆଉ ଏଇଠି କିଛି ନେଇଛି ଡାଲଚିନି ଖଣ୍ଡେ। ଦେଖନ୍ତୁ, ହେଇଛି ଡାଲଚିନି ନେଇଛି। ତ ୟାକୁ ଆମେ ଟିକେ ଗରମ କରିଦେବା, ମାନେ ଟିକେ ଭାଜିଦେବା। ଭାଜି ସାରିଲା ପରେ ୟାକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା, ପାଉଡ଼ର କରିଦେବା। ତାପରେ ୟାକୁ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନର ଡବାରେ ଷ୍ଟୋର୍ କରିକି ରଖିପାରିବା। ମୁଁ ତ ଅଳ୍ପ ଅଳ୍ପ ସମୟ ପାଇଁ ବନାଏ, ବେଶୀ ଦିନ ମୁଁ ୟାକୁ ରଖେନି। 8-10 ଦିନ କିମ୍ବା ଗୋଟେ ୱିକ୍ ଗଲା ପର୍ଯ୍ୟନ୍ତ ବନାଏ, ତାପରେ ପୁଣି ନେକ୍ସଟ ଟାଇମ୍ ଆଉଥରେ ବନାଏ। ତ ଏଇଟାକୁ ପକେଇବେ ଆଉ ଯେତେବେଳେ ସାଧା ଆଇଟମ୍ କିଛି ତରକାରୀ ବନେଇବେ କି ଭଜା ବନେଇବେ, ସେଇଥିରେ ଆପଣ ଲାଷ୍ଟକୁ ଟିକେ ପକେଇଦେବେ, ତ ବଢ଼ିଆ ଫ୍ଲେଭର ଆସିବ, ଭଲ ଲାଗିବ। ଯେହେତୁ ଡାଲଚିନି, ତେଜପତ୍ର, ଗୋଲମରିଚ ପଡ଼ିଛି, ଏଇଟା ତ ଆହୁରି ବଢ଼ିଆ ଲାଗିବ। ପ୍ରାୟତଃ ଖାଲି ସମସ୍ତେ ଜିରା ଆଉ ଲଙ୍କାରେ ବନାନ୍ତି, କିନ୍ତୁ ଏମିତି ଆପଣ କରିବେ, ଥରେ ଟ୍ରାଏ କରିବେ, ଦେଖିବେ ନିଶ୍ଚିତ ଭଲ ଲାଗିବ। ତ ମୁଁ ଯାଉଛି ଆକୁ ବର୍ତ୍ତମାନ ସବୁ ଭାଜିଦେବି। ଫାଷ୍ଟ ଲଙ୍କା ପକେଇଦେବି, କାହିଁକିନା ଜିରାଟା ବହୁତ ଜଲ୍ଦି ଭାଜିବ ଯେହେତୁ। ଏଇ ଯେ ଲଙ୍କା ପକେଇଦେଲି ଫାଷ୍ଟ। ଲଙ୍କାଟା ଟିକେ ଭାଜି ହେଇଗଲା ପରେ ତା ଦେହରେ ଜିରା ପକେଇଦେବା, ଗୋଲମରିଚ ଆଉ ତେଜପତ୍ର ଆକୁ ପକେଇବା। ଟିକେ ଲଙ୍କା ଉଷୁମ ହେଲା ପରେ ତାପରେ ତେଜପତ୍ର 2ଟା ପକେଇଦେବି। ମୁଁ ମୋର କ୍ୱାଣ୍ଟିଟି ଅନୁଯାୟୀ ନେଇଛି, ଆପଣମାନେ ଯେତେ ଦିନ ଷ୍ଟୋର୍ କରି ରଖିପାରିବେ, ତ ସେଇ ଅନୁସାରେ ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ନେବେ ଆପଣ। ଦେଖନ୍ତୁ, ଭାଜି ଦେଉଛି ଏଇଠି। ତାପରେ ଗୋଲମରିଚ ପକେଇଦେବି ସବୁ। ଜିରାଟା ଲାଷ୍ଟକୁ ପକେଇବା, କାରଣ ଜିରା ତ ବହୁତ ଜଲ୍ଦି ହେଇଯିବ, ଜିରାଟା ପୋଡ଼ିଯିବ ବୋଲି ଜିରାଟା ଲାଷ୍ଟକୁ ପକେଇବା। ଆଉ ବାକି ଆଇଟମ୍ ସବୁ ପକେଇଦେବା। ତାପରେ ଏଠି ଡାଲଚିନି ପକେଇଦେଲି। ସବୁଗୁଡ଼ା ଭଲସେ ଏମିତି ଭାଜିଦେବା ଟିକେ ଟିକେ। ତାପରେ ଲାଷ୍ଟରେ ଜିରା ପକେଇଦେବି। ଟିକେ କମ୍ କରିଦେବା ଗ୍ୟାସଟାକୁ। ଦେଖନ୍ତୁ, ଜିରାଟା କେମିତି ଫୁଟି ଯାଉଛି। ଟିକେ ଜିରା ଗୁଡ଼ା ଯେମିତି ଚରଚର ହେଇକି ଫୁଟିବ, ସେଇ ପର୍ଯ୍ୟନ୍ତ ଭାଜିବେ। ଆଉ ଡାଲଚିନି, ତେଜପତ୍ର ତ ଟିକେ ଗରମ ହେଇଗଲେ ବି ହେଇଯିବ। ଦେଖନ୍ତୁ, ମୋର ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା। ଆକୁ ଟିକେ କାଢ଼ିଦେବା, ଟିକେ ଥଣ୍ଡା ହେଲା ପରେ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଥଣ୍ଡା ହେଇଯାଇଥିଲା, ମୁଁ ଏବେ ଗ୍ରାଇଣ୍ଡର ଜାର୍କୁ କାଢ଼ି ଦେଇଛି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆକୁ ପୁରା ଗରମ ରଖିବେନି କି ପୁରା ବି ଥଣ୍ଡା କରିବାକୁ ଦେବେନି, କାରଣ ଯଦି ପୁରା ଥଣ୍ଡା ହେଇଯିବ ତାହେଲେ ଭଲସେ ଗ୍ରାଇଣ୍ଡିଙ୍ଗ କରିହେବନି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡ କରିଦେବା। କରିଦେଲା ପରେ ଆକୁ ଗୋଟେ ଡବାରେ କାଢ଼ିକି ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଷ୍ଟୋର୍ କରିଦେଇଛି ଡବାରେ, ଗୋଟେ ଛୋଟ ଡବାରେ। ଦେଖ, ଯେହେତୁ ମୁଁ କମ୍ କ୍ୱାଣ୍ଟିଟିର ନେଇଥିଲି, ସେଥିପାଇଁ ଛୋଟ ଡବାଟା ୟୁଜ୍ କରିଛି। ଆପଣମାନଙ୍କ କ୍ୱାଣ୍ଟିଟି ଅନୁଯାୟୀ ଆପଣ ଏମିତି ଡବାରେ ତାକୁ ଷ୍ଟୋର୍ କରି ରଖିପାରିବେ, 15ରୁ 20 ଦିନ ମଧ୍ୟ ରଖିପାରିବେ। ଏଇଠି ମୋର ଡାଲମା ଅଲରେଡ଼ି ସିଝି ଯାଇଛି, ତାକୁ ଫୁଟେଇବାର ଅଛି। ତାପରେ ସେ ଭଜା ମସଲା ପକେଇବି। ଆଉ ପରିବା ମଧ୍ୟ କଟ୍ କରି ରଖିଦେଇଛି ଏଇଠି, ଆକୁ ଭଜା ବନେଇବାର ଅଛି। ତ ଆଜି ତ ଏତିକି ହିଁ ଲଞ୍ଚ ବନିବ। ତେବେ ରଖୁଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ ଏମିତି କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ପାଇବାକୁ ଜାଣିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଓଡ଼ିଆ ବ୍ଲଗ୍ସ ବାଇ ସୁଚିସ୍ମିତାରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଏମିତି ଆଗକୁ ଆହୁରି ବହୁତ କିଛି ନୂଆ ନୂଆ କଥା, ନୂଆ ନୂଆ ଟିପ୍ସ, ନୂଆ ନୂଆ ଟ୍ରିକ୍ସ ମୁଁ ନେଇକି ଆପଣମାନଙ୍କ ପାଖକୁ ଆସିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସର୍ବପ୍ରଥମେ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ନୂଆ ଫାଇନ୍ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।